ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଳେଇ ଆସିଲି। ଆପଣଙ୍କୁ କହିଥିଲି, ଯେତେବେଳେ ବୋଟ୍ରୁ ମାଛ କଢ଼ା ହେଇକିରି ଗାଡ଼ିରେ ଲୋଡ଼୍ ହେବ, ଦୀଘା ଯିବ ବିକ୍ରି ହେବା ପାଇଁ। ସୋ ଏବେ ଆସନ୍ତୁ ଦେଖିବା କେମିତି ବୋଟ୍ରୁ ମାଛ ବାହାରୁଛି ଆଉ ଗାଡ଼ିରେ ଲୋଡ଼୍ ହେଉଛି, କେଉଁ କେଉଁ ମାଛ, ଆସନ୍ତୁ ଦେଖିବା। ଭାଇ, ଦେଖିପାରୁଥିବେ ଏବେ ମାଛ ଏବେ ବାହାରୁଛି। ଆମର ବୋଟ୍ରୁ ମାଛ ବାହାରୁଛି। ବୋଟ୍ରୁ ମାଛ ବାହାରୁଛି କେମିତି ମୁଁ ଆପଣଙ୍କୁ ଦେଖାଉଛି। ମାଛ ବାହାରିକିରି ଗାଡ଼ିରେ ଲୋଡ୍ ହେଉଛି ଆଇସ୍ ଦିଆ ହେଇକିରି। ଦେଖିପାରୁଥିବେ, ମାନେ ଗାଡ଼ିରେ ମାଛ ଲୋଡ୍ ହେଉଛି।
ଦୀଘା ଯିବ ବୋଲି।
ଏଗୁଡ଼ା ସବୁ ଏ ଯେତେ ସବୁ ମାଛ ଅଛି ଆଉ ଉପରେ ଆଇସ୍ ଲୋଡ୍ ହେଇଛି, ଦେଖିପାରୁଥିବେ। ଏଇ ଚିଙ୍ଗୁଡ଼ି, ଏଇଟା ହେଉଛି ଆମର ଏଣ୍ଡୁଳା ଯାହା କୁହନ୍ତି। ତାପରେ ବହୁତ ସାରା ବହୁତ ସାରା ମାଛ ସବୁ ଲୋଡ୍ ହେଇଗଲାଣି ଗାଡ଼ିରେ। ମାଛ ସବୁ ଗାଡ଼ିରେ ଲୋଡ୍ ହେଇଗଲାଣି। ଆଉ ଏଠି ଉଠା ହଉଛି ମାଛ, ଦେଖିପାରୁଥିବେ। ଭାଇ, ଟିକେ ଭିଡ଼ିଓ କରିଦିଅ। ତ ଦେଖିପାରୁଥିବେ ନା। ଏଗୁଡ଼ା ସବୁ ଲାଞ୍ଜି ମାଛ, ଦେଖିପାରୁଥିବେ। ଲାଞ୍ଜିରେ ଆଇସ୍ ଦିଆହଉଛି। ଲାଞ୍ଜିରେ ଆଇସ୍ ଦିଆ ହେଇକିରି ଉପରକୁ ଉଠା ହଉଛି। ମାମା, ଏବେ ମୁନା ମାମା। ଦେଖିପାରୁଥିବେ, ଏଇଟା ହଉଛି ଷ୍ଟୋର, ବହୁତ ହିଁ ବଡ଼ ଷ୍ଟୋର। ଯେହେତୁ ଏଇଟା ବଡ଼ ବୋଟ୍ ବା ବଡ଼ ଟ୍ରଲର, ସେଥିପାଇଁ ୟା ଭିତରେ ବହୁତ ହିଁ ସୁବିଧା ଅଛି। ମାଛ କେମିତି ଉଠା ହଉଛି ଏଇ ଯୋଉ ହୁକ ସାହାଯ୍ୟରେ, ଆପଣମାନେ ଦେଖନ୍ତୁ।
ଯାହା ନବ ତାକୁ କହ।
ମାନେ ଯେତେକ ସବୁ ମାଛ ଯଦି ଗୋଟେ ଦିନ 2 ଦିନ ରହିଯିବ, ସୋ ସେଗୁଡ଼ା ସବୁ ପ୍ରାୟ ନଷ୍ଟ ହେଇଯିବ। ଆଉ ନଷ୍ଟ ହେଇଗଲା ପରେ ମାଛ ରେଟ୍ କମିଯିବ। ସେଥିପାଇଁ ବୋଟ୍ ଲାଗିବ ତ ମାଛ ଗୁଡ଼ା ସବୁ ମାନେ ଦୀଘା ପାଇଁ ଲୋଡ଼ ହବ। ମାଛ ଆଜି ଦୀଘାରେ ପହଞ୍ଚିଲେ କାଲି ସକାଳୁ ସକାଳୁ ବିକ୍ରି ହେଇଯିବ ଆଉ ସେମାନେ ଫେରି ଆସିବେ। ନା, ଆଇସି ଭଲ ଭଲ ଭାବରେ ଏଇଥିପାଇଁ ଦିଆହେଉଛି, ଦୂର ବାଟ ଯିବ, ସେଥିପାଇଁ ଆଇସି ପୁରା ଭଲ ଆଗରେ ଦିଆହେଉଛି। ଏବେ ସବୁ ଲାଞ୍ଜି ଉଠା ହଉଛି, କାରଣ ଯେହେତୁ ଶୀତ ଦିନ ଆସିଲା, ଲାଞ୍ଜି ଗୁଡ଼ା ସବୁ କୂଳ ମୁହାଁ, ଛୋଟ ଛୋଟ ଚୁନା ମାଛ ଚିଙ୍ଗୁଡ଼ି ଖାଇବା ପାଇଁ ଲାଞ୍ଜି ସବୁ ଆସନ୍ତି। ସେଥିପାଇଁ ଲାଞ୍ଜି ଗୁଡ଼ା ଜଲ୍ଦି ଜଲ୍ଦି ଜାଲରେ ପଡ଼ିଯାଏ। ଭାଇ ମୋର ଦେଖିପାରୁଥିବେ, ଭାଇ ହଉଛି ତଳେ ଅଛନ୍ତି, ମାଛ ପଠଉଛନ୍ତି ଉପରକୁ ଚେନ୍ ସାହାଯ୍ୟରେ। ମାନେ ମାଛ ଯେହେତୁ ଗହଳିଆ ଅଛି, ସେଥିପାଇଁ ତ ଦେଖିପାରୁଥିବେ କେତେ ପରିଶ୍ରମ କରିବା ପାଇଁ ପଡୁଛି। ମାନେ ଏଠୁ ଷ୍ଟୋରରୁ ମାଛ ଉଠା ହଉଛି, ଷ୍ଟୋରରୁ ମାଛ ଉଠା ହଉଛି କେତେ କଷ୍ଟରେ, ହୁକ ଲାଗିଛି। ଏ କୋଉ ଭଳିଆ ମଉସା କାମ କରୁଛନ୍ତି, ଦେଖିପାରୁଥିବେ।
ଜାଲି ମାଇନସ୍ କର ବନ୍ଦି, 25 କିଲୋ ଲେଖା କରିଦେ, 100 କିଲୋ କରିଦେ।
ମାଛ ସବୁ କଣ୍ଟା ହଉଛି, କାରଣ କଣ୍ଟା ହେଇକିରି ବାହାରେ ଯିଏ ସବୁ ନେବେ, ସେଥିପାଇଁ କଣ୍ଟା ହଉଛି।
ଦିଅ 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 ବିଟୁ, ଆଇସି ପକଉଛୁ।
ଏସବୁ ମାଛ ଥୁଆ ହେଇଛି, ଯୋଉଗୁଡ଼ା ସବୁ ନଷ୍ଟ ହେଇଯାଇଛି, ପେଟ ଫେଟ ସବୁ ବାହାରି ଯାଇଛି, ସେଥିପାଇଁ ଏଇଠି ଏଗୁଡ଼ା ସବୁ ଥୁଆ ହେଇଛି।
ସେ ତାକୁ ନବନି, ସେ ଏଥିରୁ କେଇ ନବ? ତିନିଟା ତିନିଟା। ଏଇଟା ଏଇଟା ନା, ଏଇଟା ପଡିଦେ, ଏଇଟା ପଡିଦେ। ଅଧିକା ବାକି ସାଗି ନାହିଁ, ନଗଦ ବୋଟ ପୂଜା। ହଁ, ସାଙ୍ଗେ ସାଙ୍ଗେ ପଇସା। ନା ନା, ଏଇଠୁ ଓଜନ କରିବେ। ହଁ, ସାଙ୍ଗେ ସାଙ୍ଗେ ପଇସା। ମୁଁ ଗୋଟିଏ ଟଙ୍କାଟା ଭାଇ, ଯାହା ରେଟ୍ ହେଲା ସାଙ୍ଗେ ସାଙ୍ଗେ।
ଲାଞ୍ଜି ବେପାର କାହିଁକି ବହୁତ ଉପରେ ହଉଛି କି ଆଉ?
ମୁଁ ଆସିଲା ବେଳକୁ ପ୍ରାୟ ମାଛ ଉଠିଗଲାଣି ଉପରକୁ। ଏବେ ଯାହା ସବୁ ଆଉ ଯାହା ସବୁ ଅଛି, ସେଗୁଡ଼ା ସବୁ ଏବେ ଉଠୁଛି। ଲାଞ୍ଜି ପ୍ରାୟ ଅଧିକ ହେଇଛି। ଆପଣଙ୍କ ଆଡ଼େ ଲାଞ୍ଜି ମାଛ ଖାଆନ୍ତି କି ନାହିଁ, ଆପଣ ସିଓର କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ବି ଲାଞ୍ଜି ମାଛ ଖାଇନାହାନ୍ତି କେବେ, ଯଦି ଖାଇଛନ୍ତି ବି କମେଣ୍ଟ କରନ୍ତୁ। ଦେଖିପାରୁଥିବେ, ପୁରା ଆଇସ୍ ପୁରା ରେଡି ହେଇକି ଅଛି ମାଛ ଦେବା ପାଇଁ, କାରଣ ମାଛ ସତେଜ ରହିବ ଯେପର୍ଯ୍ୟନ୍ତ ଏ ଦୀଘାରେ ପହଞ୍ଚିବ, ସେ ପର୍ଯ୍ୟନ୍ତ ମାଛ ପୁରା ସେମିତି ଥିବ, କିଛି ନଷ୍ଟ ହବାର ନାହିଁ।
ଆମ ସେ ଢୋଲ ନେଇଥିଲୁ, କଣ ହେଲା? ଏବେ ଆଣିକି
ଆଉ ସେଇ ଯୋଉ ମାଛ ଗୁଡ଼ା ଆମ ଲୋକାଲ ବେପାରୀ ନେବେ, ସେଥିପାଇଁ ସେ ମାଛ ଗୁଡ଼ା ସବୁ ସେପଟେ ରହୁଛି।
କେତେ ହେଲା? 28, 28, 28, କେତେ ହେଲା?
ଦେଖିପାରୁଥିବେ କେତେ ବଡ଼ ବଡ଼ ଲାଞ୍ଜି ସବୁ, ସାଇଜ୍ ଲାଞ୍ଜି ସବୁ। ରେଟ୍ ଅଛି, ରେଟ୍ ମ୍ୟାକ୍ସିମମ୍ 100 ଟଙ୍କା ଉପରେ ଯିବ, ଅଧିକା ଯିବ ନା? ନା, ଆପଣଙ୍କୁ ଆଣୁନି, ଆପଣଙ୍କୁ ଆଣୁନି ଆ ଦେହରେ।
28 ତିନିଟା ହେଲା।
ସୋ ଦେଖିପାରୁଥିବେ, ଏମିତି ହିଁ ମାଛ ଏମିତି ହିଁ ଫ୍ରି ସେଲରୁ ବାହାରେ, ଫ୍ରି ସେଲରୁ ବାହାରିକିରି ଆଇସ୍ ଦିଆ ହେଇକିରି ଆ ଦେହରେ ଲୋଡ୍ ହୁଏ। ଯାହାକି ଭାଇ, ଦୀଘାରେ ଏବେ ଗଲେ କେତେଟାରେ ପହଞ୍ଚିବ? କାଲି ସକାଳେ ମାଛ ବିକ୍ରି ହବ। ତ ଜାଣୁଥିବେ, ଦୀଘାରେ ଏବେ ଗଲେ କାଲି ସକାଳେ ମାଛ ବିକ୍ରି ହବ। ଇଏ ବୋଟରୁ ତ ଏବେ ମାଛ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଆହୁରି ବି ବୋଟ୍ ଅଛି, ଯୋଉଟାକି ଆମର ଯୋଉ ବୋଟ୍ଟା, ସେଥିରେ ହେଉଛି କାଲି ମାଛ ବାହାରିବ। ଭାଇ, ପୁରା ସାଂଘାତିକ ଗହଳି ଏବେ, ଯେହେତୁ ମାଛ କଢ଼ା ହେଉଛି, କାଳିକି ମାଛ ପାଇଁ ଆସିଥିବେ। ଯେଉଁମାନେ ମାଛ ନେବେ ସେଇଠି ଗହଳି। ତ ଆପଣମାନେ, ମୁଁ ଯେଉଁ ଭିଡ଼ିଓଟା କରିଥିଲି, ସେଇଟା ହେଉଛି ଆଜି ସକାଳେ ସବୁ ଯେତେ ସବୁ ମାଛ ଶୁଖିଥିଲା, ସେଗୁଡ଼ା ସବୁ ଏବେ ଶୁଖି ଯାଇଛି। ଏବେ ସବୁ ଗୋଟା ହେଉଛି, ଗୋଟା ହେଇକିରି ମାଛ ଯାଇକି ଯୋଉ ଶୁଖୁଆ ଗୋଟା ଅଛି, ଶୁଖୁଆଟା ଯାଇ ବିକ୍ରି ହବ। ଦେଖିପାରୁଥିବେ କେମିତି ଆମର ଏଇ ଯୋଉ କାନ୍ଧଉଛନ୍ତି, ଏଇଟା କ'ଣ? ଏଇଟା କୁହନ୍ତି ବାହୁଙ୍ଗି। ବାହୁଙ୍ଗିରେ ଶୁଖା ଲୋଡ ହଉଛି। ଶୁଖା ଲୋଡ ହେଇକି ଯାଇକିରି ଆମ ଗୋଦାମ ଘରେ ଯାଇକି ରହୁଛି। କାଲି ସକାଳେ କିମ୍ବା ଆଉ କିଛି ଦିନ ପରେ ସେଗୁଡ଼ା ସବୁ ବିକ୍ରି ହେବ। ଯୋଉ ବେପାରୀ ଗୁଡ଼ା ଆସିବେ, ସେମାନେ ନେଇକିରି କୋଉଠି କୋଉଠି ଅଲଗା ଅଲଗା ଜାଗାରେ ନେଇ ବିକ୍ରି କରିବେ। ଆସନ୍ତୁ ଯିବା। ହଁ ଭାଇ।
ଗୋଟେ ନେଲା କ୍ୟାମେରା କରିକି କଣ ଦେଖେଇବ?
ଏଇଟା କାଲି ଦେଖିବ। ମୋବାଇଲ ଦିଅ, ମୁଁ ଆଦୌ ସବସ୍କ୍ରାଇବ କରିଦଉଛି, ଆଉ କାଲି ଦେଖିବେ। ଭାଇ ଜଣେ
ଆସିବ।
ଭାଇ ଜଣେ ଆମର ଜଣେ ମାନେ ମୋ ଚ୍ୟାନେଲର ଜଣେ ବଡ଼ ପ୍ରଶଂସକ। ସେ ସବୁବେଳେ ଭିଡ଼ିଓ ଦେଖନ୍ତି, କିନ୍ତୁ ଆଜି ମୋତେ କହିଲେ କି ମୋ ମୋବାଇଲରେ ସବସ୍କ୍ରାଇବ କରିଦିଅ ଆଉ ମୁଁ ଦେଖିବି ଭିଡ଼ିଓ। ହଁ ଭାଇ, ଦିଅ।
ମୋ ଫଟୋ ଅଛି ତା ଦେହରେ?
ହଁ, ଏବେ ଆସିଲା, ମୁଁ କରିଦେଇଛି।
ମାନେ ଯେତେ ଯାହା ଆସିବ ସବୁ ମୁଁ ଦେଖିବି ଏଇ ଚ୍ୟାନେଲରେ। ବାତ୍ୟା ଫାତ୍ୟା ଲଘୁଚାପ ଫଘୁଚାପ ୟୁଟ୍ୟୁବ ଚ୍ୟାନେଲରେ ଅଛି।
ହଁ।
ଆଉ ଶୁଣିଥିଲେ ମୁଁ ଆପଣଙ୍କ ପାଇଁ ଗୋଟେ ମାଛ ରଖିଥାନ୍ତି, ଭଲ ମାଛ।
ହଁ ଭାଇ, ମୁଁ ଅଛି ଆଉ ଏଇଟା ହେଉଛି ମୋ ଭିଡ଼ିଓ, ଦେଖୁନାହାନ୍ତି କେମିତି ଭିଡ଼ିଓ ଆସିବ। ଆଉ ଭାଇଙ୍କର ମୁଁ ସବସ୍କ୍ରାଇବ୍ କରିଦେଲି ମୋ ଚ୍ୟାନେଲ୍। ଭାଇ ଏବେ ମୋ ଭିଡ଼ିଓ ଦେଖିବେ, ସେ ନିଜେ ବି ଆସିବେ। ଭାଇ ମନକୁ ଆସିବ। ହଁ, ହଉ ଭାଇ, thank you. ତ ଦେଖିପାରୁଥିବେ, ମାନେ ସବୁ ମାନେ ସେ ବୋଟ୍ରୁ ମାଛ କଢ଼ା ହେଇଗଲା। ଆଉ ଯେତେ ସବୁ ବୋଟ୍ ଅଛି, ସେଗୁଡ଼ା ସବୁ କାଲି ମାଛ କଢ଼ା ହବ। ଯେଠି ଏବେ ପୁରା ମାନେ ଯେହେତୁ ପୁରା ମାଛ ଗୁଡ଼ା ସବୁ ମାନେ କାଢ଼ି ସାରିଲେଣି, ନେଇକିରି ଯେଉଁ ଶୁଖୁଆ ଗୁଡ଼ା ସବୁ ଶୁଖା ହେଇଥିଲା, ସେଗୁଡ଼ା ସବୁ ନେଇକିରି ରଖି ସାରିଲେଣି ଷ୍ଟୋର ରୁମ୍ରେ। କାରଣ ଷ୍ଟୋର ରୁମ୍ରେ ନ ରଖିଲେ ରାତିରେ ଯଦି ବର୍ଷା ହୁଏ, ସୋ ଶୁଖୁଆ ଗୁଡ଼ା ଓଦା ହେଇଯିବ ବା କାକର ଖାଇସାରିଲା ପରେ ଶୁଖୁଆ ନଷ୍ଟ ହେଇଯିବ। ସେଥିପାଇଁ ସେଗୁଡ଼ା ସବୁ ନେଇକିରି ରୁମ୍ରେ ଗଦେଇ ଦେଲେ ବା ଷ୍ଟକ୍ ରୁମ୍ରେ। ଏଇଟା ହେଉଛି ଆମର ସେଇ ବୋଟ୍ ଯେଉଁଥିରେ ମୁଁ ଯାଇକି କାମ କରେ। ତ ଭାଇ ଦେଖିପାରୁଥିବେ, ଟାପା ବି ଆସିଥିଲା ବୁହାଣ ପାଇଁ, ବୁହାଣ ସାରିକି ସେମାନେ ଗଲେ। ଯେଉଁମାନେ ବି ଆସୁଛନ୍ତି, ଏଇଠି ମାଛ ଦିଅନ୍ତି। ଏଇଠି ଗୋଦାମ ଗୁଡ଼ା ଅଛି, ଏଇଠି ମାଛ ଦିଅନ୍ତି, ଯାହାଫଳରେ କି ସେମାନେ ଏଇଠି ଦେଇଦେଲେ ତାଙ୍କୁ ସୁବିଧା ହୁଏ। ଯେହେତୁ ଟ୍ରଲରରେ ବହୁତ ସାରା ମାଛ ଆସେ, ସେଥିପାଇଁ ସେମାନେ ଦୀଘା ନେଇଯାଆନ୍ତି, କାରଣ ଏଠି ସୁବିଧା ନାହିଁ ମାଛ ବିକ୍ରି କରିବା ପାଇଁ। ସୋ ଆମ ବୋଟ୍ ଷ୍ଟାଫ୍ ସମସ୍ତେ ଜାଲ କାମରେ ଲାଗିଛନ୍ତି। ଆମ କ୍ୟାପ୍ଟେନ୍ ବି ଜାଲ କାମରେ ଲାଗିଛନ୍ତି। ଦେଖିପାରୁଥିବେ, ଅନି ଭାଇ ବହୁତ ହିଁ ବଢ଼ିଆ କ୍ୟାପ୍ଟେନ୍, ଯିଏ ବୋଟ୍ ଚଳାନ୍ତି, ସେ ବି ଆଜି ପୁରା କାମରେ ବ୍ୟସ୍ତ। ଆଜି ସକାଳେ କାମ ହେଉଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ସକାଳ କାମ ଏବେ ଯାଇ ସରିନି। ପ୍ରାୟ ଗୋଟେ ଜାଲ ସରିଯାଇଥିଲା, କିନ୍ତୁ ଏବେ ଆହୁରି ଜାଲ ଅଛି। ସେମାନେ ଏବେ କାମ କରୁଛନ୍ତି। ମାଷ୍ଟର, କାମ କେତେବେଳେ ସରିବ?
କାମ ତ ଆଜି ସରିବନି।
କାଲି।
କାଲି ସରିବ।
ହଁ।
ଯାହାହେଲେ ସନ୍ଧ୍ୟାବେଳେ କାମ କରିବାକୁ ପଡିବ।
ସନ୍ଧ୍ୟାବେଳେ ଯାଇ ଯେମିତି ହେଲେ ବି କାମ କରିବା ପାଇଁ ପଡ଼ିବ। ଆଉ ବିଜୟ ଆମର, ମୋ ବିଜୟ ବହୁତ ହିଁ ଭଲ ଭାଇ, ଯିଏ ଆମ ଟ୍ରଲରରେ ରୋଷେଇ କରି ଆମମାନଙ୍କୁ, ଷ୍ଟାଫ୍ ମାନଙ୍କୁ ଖାଇବା ପାଇଁ ଦିଅନ୍ତି। ଭାଇ ବହୁତ ହିଁ ଭଲ, ହୃଦୟରୁ ବହୁତ ଭଲ, ସମସ୍ତଙ୍କଠାରୁ ଭାଇ ଭଲ ଭାଇଟେ। କଣ ମଉସା, ଯିବ ଫିସିଂରେ? କେତେବେଳେ ଯିବ? ମତେ ନେଇ ଚାଲ, ମୁଁ ଯିବି ତମ ସହିତ, ଖାଲି ଭିଡ଼ିଓ କରିବି ପଡ଼ିବ। ଏବେ ଦେଖନ୍ତୁ ଜାଲ କେମିତି ଥୁଆ ହେଇଛି ଟାପାରେ। ଦେଖନ୍ତୁ, ବୋଟରେ ବହୁତ ବଡ଼ ବଡ଼ ଜାଲ, ଟାପାରେ ଏସବୁ ଜାଲ। ଟାପାରେ ଯୋଉ ଜାଲ ଗୁଡ଼ା, ସେଥିରେ ସବୁ ମାଛ ଲାଗିଯାଆନ୍ତି। ଛୋଟ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସବୁ ଦିଗ ଟାପାରେ ଲାଗେ। ଆହୁରି ମଧ୍ୟ ସେ ଭାଇମାନେ ଏବେ ବାହାରିକିରି ଯିବେ ଏବେ ସମୁଦ୍ର ଭିତରକୁ ଫିସିଂ କରିବା ପାଇଁ। ପ୍ରାୟ ଆମ ଏପଟେ ଦେଖିପାରୁଥିବେ ବହୁତ ସାରା ଟାପା, ଯେଉଁଗୁଡ଼ା କି ଏଇ ମାନେ ନଦୀ ସମୁଦ୍ର ଭିତରକୁ ପ୍ରାୟ କମ୍ ଯାଆନ୍ତି, କିନ୍ତୁ ନଦୀ ଭିତରେ ଫିସିଂ ହୁଏ। ଟାପା ଏବେ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ଇଏ ବି ପୁରା ବହୁତ ପୁରା ରକେଟ ଭଳିଆ ଯିବ ଇଏ ଟାପା, ଏମାନଙ୍କୁ ଡର ହିଁ ନାହିଁ। ଇଏ ଏବେ ଚାଲିଲେ ତାଙ୍କ ଘରକୁ। ଯେତେ ସବୁ ମାଛ ଆଣିଥିଲେ ଫେସାରେ ଦେଇଦେଲେ, ଆଉ ଯେତିକି ବି ପଇସା ତାଙ୍କର ହେଇଥିବ ନେଇକିରି ଚାଲିଲେ। ତାଙ୍କ ତାଙ୍କ ଭିତରେ ବଣ୍ଟା ବଣ୍ଟି ହେଇକିରି ପଇସା ପାଇବେ ସେମାନେ। ଦେଖିପାରୁଥିବେ ଜାଲ କେତେ ବାଟରୁ କାମ ହଉଛି। ମିଥୁନ ଭାଇ, କେତେ ସମୟ ହେଲାଣି କାମ କଲାଣ? 3 ଘଣ୍ଟା ହେଇଗଲାଣି। ଖାଇ ପିଇକିରି ଖରାବେଳେ ବୋଧେ କାମ କରୁଛ ନା? ଆଉ ଓହୋ ମଉସା, ଖାଇବା ମାଛ କିଛି ଅଛି? ମୁଁ ପଇସା ଦଉଛି, ଦିଅ। ଖାଇବା ମାଛ କିଛି ରଖିନ? ଓହୋ, ଫିସିଂ ଯାଇନ ନା? ଓହୋ, ଯଦି ଫିସିଂ ଯାଇଥାନ୍ତେ ତାହେଲେ ମୁଁ ଘର ପାଇଁ 2ଟା ମାଛ ନେଇଥାନ୍ତି। ଦେଖିପାରୁଥିବେ ଆମ ବୋଟର ଜାଲ ସବୁ କାମ ହେଉଛି, ମାନେ ଖରାବେଳ ରେଷ୍ଟ ନେଇକିରି ଖାଇ ପିଇକିରି କାମରେ ଲାଗିଛନ୍ତି। ଜାଲ ବହୁତ ଦିନ ଚିରି ଯାଇଥିଲା। ଦେଖିପାରୁଥିବେ କେତେ ଅଡ଼ୁଆ ତଡ଼ୁଆ ହେଇ ପଡ଼ିଛି। ମାନେ ଗୋଟେ ସାଧାରଣ ଦେଖିଲେ ଏଇ ଜାଲକୁ ତା ମୁଣ୍ଡ କାମ କରିବନି, କିନ୍ତୁ କ୍ୟାପ୍ଟେନ୍ ଆମର ଅଛନ୍ତି। ଦେଖିପାରୁଥିବେ ଆମ ବୋଟ୍ ଯିଏ ଚଳାନ୍ତି କ୍ୟାପ୍ଟେନ୍, ସେ ପୁରା ଲାଗି, କାରଣ ସେ ସବୁଥିରେ ଧୁରନ୍ଧର। ଗୋଟେ ମାଷ୍ଟର ଯେତିକି ଜାଣିନଥିବେ ତ ସେ ସବୁଥିରେ ଧୁରନ୍ଧର, ତାଙ୍କ ପାଇଁ କାମ ଜଲ୍ଦି ଜଲ୍ଦି ହେଇଯାଏ। ଦିଲ୍ଲୀପ ଭାଇ, କେତେ ମାଛ ଧରିଲ?
ମାଛ 3 ଟନ୍ 4 ଟନ୍ ପାଖାପାଖି ଧରା ହେଇଛି।
ଓହୋ, ଆମ ଟ୍ରଲର ମାଲିକ ବସିଛନ୍ତି। ଟ୍ରଲର ମାଲିକଙ୍କ ଠାରୁ ବୁଝିବା ଟ୍ରଲର ମାଲିକ ମାନେ କେମିତି କ'ଣ ଟ୍ରଲର ପଠାନ୍ତି ଭିତରକୁ। ମାଲିକେ, ଇଏ ହେଉଛନ୍ତି ଆମ ଯେଉଁ ଟ୍ରଲରରେ ମୁଁ ଯାଏ କାମ କରିବା ପାଇଁ, ଇଏ ହେଉଛନ୍ତି ଆମ ମାଲିକ, ଟ୍ରଲର ମାଲିକ। ଆଙ୍କ ମାନେ ବହୁତ ହିଁ ଭଲ, ହୃଦୟରୁ ଭଲ, ଆଉ ତାଙ୍କୁ ମୁଁ ସେଇଥିପାଇଁ ସବୁବେଳେ ତାଙ୍କୁ ଭଲ ପାଏ। ମାଲିକେ, ଯେତେବେଳେ ଆମେ ଟ୍ରଲର ତମେ ପଠଉଛ, କେତେ ଟଙ୍କା ଲୋଡ଼ କରି ପଠାଅ? ଜୋରେ ଟିକେ କୁହ। ମାଲିକ ଯେତେବେଳେ ଟ୍ରଲର ପଠାନ୍ତି ଆମ ଭରସାରେ, ସେତେବେଳେ ସେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। 3 ଲକ୍ଷ ଟଙ୍କାରୁ ତେଲ ଯାଏ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କା, ତାପରେ ଆମର ଖାଇବା ଖର୍ଚ୍ଚ, ତାପରେ ଆଇସି ଆଉ ମେଣ୍ଟେନାନ୍ସ ପାଇଁ ମାନେ ବହୁତ ହିଁ ଇଏ ମାଲିକ। କିନ୍ତୁ ଆମର ଆମେ ତାଙ୍କ ପାଇଁ ବହୁତ ପରିଶ୍ରମ କରୁ। ଯେତେବେଳେ ବି ମାଛ ନ ହୁଏ, ମାଲିକ ମଧ୍ୟ ଆମ କଥା ସମସ୍ତଙ୍କର ବୁଝନ୍ତି। କୌଣସି ଷ୍ଟାଫଙ୍କର ମାନେ କେବେ ଅସୁବିଧା କରିନାହାନ୍ତି। ଭଗବାନ ମୋ ମାଲିକକୁ ସବୁବେଳେ ଆମ ମାଲିକଙ୍କୁ ଭଲରେ ରଖିଥାନ୍ତୁ। ମାଲିକ, କେତେବେଳେ ଘରକୁ ଯିବ? କାଲି କ'ଣ ଆଜି କ'ଣ ମାଛ କାଲିଲନି?
ମାଛ ଦୁଇ ତିନିଟା ବୋଟରେ ମାଛ ବାହାରିଲା। ଆଜି ଟିକେ ପିଲା କାମ ହଉନି, କାଲି ପୂଜା କରିବା, ବୋଟଟା ପୂଜା କରିବା। ମୁଁ ଗଲେ ହେରି ପୂଜା କେମିତି ହେବ?
ଓହୋ, କାଲି
କାଲି ପୂଜା କରିକି ମାଛ ବାହାର କରିବା ଆଉ।
କାଲି ଯେହେତୁ ଆମ ବୋଟ କାଲି ପୂଜା ହବ, ପୂଜା ସରିଲା ପରେ ମାଲିକ ତାଙ୍କର ମାଛ ବାହାର କରିବେ। ମାଛ ନେଇକିରି ଯିବେ, ଦୀଘା ଯିବେ, ବିକ୍ରି କରି ଆସିବେ। ମୋତେ କାଲି ମାଲିକ ମାଛ ଦବ ଦୁଇଟା। ହଉ।
ମାଛ ବାହାରିଲା।
ହଉ ମାଲିକ, ବସ, ମୋବାଇଲ ପାଖରେ ରଖ, ଛାତି ପୁଣି ପଳେଇବ। ହଉ, ଆପଣ ଆମ ଟ୍ରଲର ମାଲିକଙ୍କ ସହିତ କଥା ହେଲେ। ହଉ, ଆସନ୍ତୁ ଯିବା, ଦେଖିବା ଆଉ କ'ଣ କେଉଁଠି ଅଛି। ମୁଁ ଆପଣଙ୍କୁ ଆସି ଯାଇ ଦେଖାଉଛି। ଏଗୁଡ଼ା ସବୁ ଦେଖନ୍ତୁ, କେତେ ମାନେ ଆଇସି ଯେଉଁ ଗୁଣ୍ଡ ହୁଏ, ସେ ମେସିନ୍ ଗୁଡ଼ା ସବୁ ଥୁଆ ହେଇଛି। କାରଣ ସବୁବେଳେ ଆଇସି ଗୁଣ୍ଡ କରିବା ପାଇଁ ପଡ଼ୁଛି, ଫେସାରୀ ବାଲାଙ୍କ ଦରକାର, ଆମ ଟ୍ରଲରରେ ବି ଆଇସି ଯିବ, ସେଥିରେ ଦରକାର। ପ୍ରାୟ ଏଇ ଗାଡ଼ି ମାଛ ଲୋଡ଼ ହେଇଗଲା, ଦେଖିପାରୁଥିବେ ମାଛ ଲୋଡ଼ ହେଇଗଲା। ଇଏ ବି ଯିବ ଏବେ ଦୀଘା। ଦୀଘାରେ ଯାଇକି ମାଛ ବିକ୍ରି ହେବ। କାରଣ ଆମ ଏପଟେ ଆମ ଅସ୍ତରଙ୍ଗ ଏରିଆରେ ମାଛ କିଣିବା ପାଇଁ, ବିକ୍ରି କରିବା ପାଇଁ ସେତେ ସୁବିଧା ନାହିଁ। ଆଉ ତାପରେ ମାଛ ରେଟ୍ ଏଠି ବହୁତ କମ୍, ସେଥିପାଇଁ ଲୋଡ଼ ହେଇକିରି ପୁରା ଦୀଘା ଯାଏ। ଆସୁନ, ବୋର୍ଡ଼ ଟିକେ ଚଢ଼ିକିରି ଭିଡ଼ିଓ କରିବା। ବୋଟ୍ରେ ଚଢ଼ିକିରି କ'ଣ ଭିଡ଼ିଓ କରିବି? ସନ୍ଧ୍ୟା ଯେହେତୁ ହେଇଗଲାଣି, ସେଥିପାଇଁ ଭିଡ଼ିଓ ଖାସ୍ ଦେଖାଯାଉନି। ଆଉ ସମସ୍ତେ ବି ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମୁଁ କାହା ସହିତ ବି ଟିକେ କଥା ହେଇପାରିବିନି, କାରଣ ସେ ବ୍ୟସ୍ତ ଅଛନ୍ତି, ମୋ ସହିତ ଟାଇମ୍ ଦେଇପାରିବେନି। ଆପଣ ଜାଣିଥିବେ, ବୋଟ୍ ଆଜି ଖରାପ ହେଇଥିଲା, ସେଥିପାଇଁ କମ୍ ଦିନରେ କୂଳକୁ ପଳେଇ ଆସିଲା ଆମ ବୋଟ୍। ସୋ କାଲି ମାଛ ବିକ୍ରି ହେଲେ କାଲି ହିଁ କାମ ହେଇଯିବ। ଆଉ କାମ ହେଇସାରିଲା ପରେ ପୁଣି ଦରିଆ ଭିତରକୁ ଯିବ ଫିସିଂ ପାଇଁ। ଚାଲନ୍ତୁ ଦେଖିବା ବାହାରେ ମାଛ ଗୁଡ଼ା କ'ଣ କଢ଼ା ହେଲାଣି। ଦେଖିବା କେଉଁ କେଉଁ ମାଛ ବାହାରେ କଢ଼ା ହେଉଛି। ମାନେ ସବୁ ମାନେ ଯେତେକ ସବୁ କମ୍ ଦାମ ଭିତରେ ମାଛ, ସେସବୁ ଏଇଠି ହିଁ ଫେସାରୀ ମାନେ ରଖିଦିଅନ୍ତି। ଯେଉଁ ଫେସାରୀ ମାନଙ୍କୁ ରେଟ୍ ପୋଷେଇବ, ସେଇ ଫେସାରୀ ମାନେ ହିଁ ରଖିଦିଅନ୍ତି ଏଇଠି ମାଛ। ମାଲିକେ, ମାଲିକେ, ଓ ମାଲିକେ, ବଡ଼ ଭାଇ, ବୋଟ୍ ଆସିନି? ଓହୋ, ଭାଇଙ୍କ ବୋଟ୍ ଫିସିଂରେ ଅଛି, ଏବେ ଯାଏ ବି ଆସିନି। କୋଉଦିନ ଆସିବ ବୋଟ୍? ଆଉ 2 ଦିନ ପରେ ଭାଇଙ୍କ ବୋଟ୍ ଆସିବ ଭାରି। ଆଉ ହଁ। ତ ଦେଖିପାରୁଥିବେ ଏଇସବୁ ଲାଞ୍ଜି। ଦେଖିପାରୁଥିବେ ଏଇ ଯୋଉ ଲାଞ୍ଜି ମାଛ ଗୁଡ଼ା ଅଛି, ଏଗୁଡ଼ା ସବୁ ସର୍ଟିଂ ଚାଲିଛି, ଯୋଉଗୁଡ଼ା ବଡ଼ ଆଉ ସିଏ ଛୋଟ। ଆଇସ୍ ଦିଆହେଲା। ଆଇସି ବଛା ହେଲା, ମାନେ ଆଇସ୍ ଦିଆହେଲା। ଇଏ ବି ଦୀଘା ଯିବ, କାରଣ ଏଠି ଇଏ କମ୍ ପଇସାରେ କିଣି ଦୀଘାରେ ନେଇକିରି ଅଧିକା ପଇସାରେ ବିକ୍ରି କରିଥାନ୍ତି। ଦେଖିପାରୁଥିବେ କେତେ ମାଛ ଆଉ କେତେ ଗୁଡ଼ା ଆଇସ୍ ଥୁଆ ହେଇଛି। ଆଇସ୍ ଗୁଡ଼ା ବି ଟ୍ରେରେ ବସିକିରି ଉପରକୁ ଯିବ, ସେଠୁ ଆଇସ୍ ଲୋଡ଼ ହେବ। ଆଇସ୍ ଲୋଡ଼ ହେଇସାରିଲା, ଏ ଆଇସ୍ ମାଛରେ ଦିଆ ସରିଲା ପରେ ତା ତ ସେଇଟା ହେଉଛି ଆମର ଆଇଚରେ ଲୋଡ଼ ହେବ।
ତ ଆପଣ ଦେଖିଲେ, ମାଛ ଦେଖିଲେ ଆପଣ, ମାନେ କେମିତି କ'ଣ ଲୋଡ୍ ହେଉଛି ଆଇଚରରେ ଦୀଘା ଯିବା ପାଇଁ। କାଲି ଯେତେବେଳେ ଆମ ବୋଟ୍ ଲାଗିବ, ଆମ ବୋଟ୍ରୁ ମାଛ କଢ଼ା ହେବ, ମୁଁ ସେଇଟା ଆପଣଙ୍କୁ ସିଓର ଦେଖେଇବି। ଏଇ ଯେଉଁ ଟ୍ରଲର ଅଛି, ଆ ଦେହରୁ ମାଛ କଢ଼ା ହେଇନି, ଏଇଟା କାଲି ମାଛ କଢ଼ା ହେବ। କାଲି ମାଛ କଢ଼ା ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ ଭାଇ, ଜାଲ ପକା ହେଉଛି। ଦେଖନ୍ତୁ କ'ଣ କ'ଣ ମାଛ ପଡ଼ୁଛନ୍ତି ଆଉ କ'ଣ କ'ଣ ମାଛ ଧରିଛନ୍ତି। ଆସନ୍ତୁ ଦେଖିବା ସନ୍ଧ୍ୟା ସମୟରେ କେତେ ଗୁଡ଼ା ମାଛ ଧରିଲେଣି। ବଡ଼ ଭାଇ, କେତେ ମାଛ ଧରିଲଣି ଆଜି? କ'ଣ ମନା କରୁଛନ୍ତି, କିଛି ବି ଅଛି ମାଛ ନାହିଁ। ସୋ ଦେଖିବା। ଭାଇ, ବ୍ୟାଗ୍ ପୁରା ଖାଲି, ଗୋଟେ ହେଲେ ମାଛ ନାହାନ୍ତି। ସେ ଭାଇଙ୍କର ବି ମାଛ ନାହିଁ। ଭାଇ, ମାଛ ପଡ଼ିନାହାନ୍ତି? ନୋ ନୋ କହିସାରିଲେଣି, ମାନେ ମାଛ ପଡ଼ିନାହାନ୍ତି। ଦେଖିବା ଇଏ ପଟାରେ ମାଛ କ'ଣ ପଡ଼ୁଛନ୍ତି। ଆଜ୍ଞା।
ମାଛ ପାଣିଟା ଅଧିକା ହେଲେ ସକାଳେ ପାଣିଟା ମାଛ ଯାହା ବାଜିବ, ଦିନରେ ବାଜିବ, ରାତିରେ ବାଜିବ।
ଓହୋ, ଦେଖିପାରୁଥିବେ, ମ୍ୟାକ୍ସିମମ୍ 100 ପଟା ପକେଇବେ, 100 ପଟାରେ ମାନେ ମ୍ୟାକ୍ସିମମ୍ 2ଟା 3ଟା ମାଛ ପଡ଼ିବେ, କିନ୍ତୁ ଭଲ ମାଛ ପଡ଼ିବେ। ଯେଉଁ ମାଛଟା ବି ପଡ଼ିବ, ସେଇଟା ହେଉଛି ଭଲ ମାଛ ପଡ଼ିବ।
ହଁ, ସେଇଟା
ହଁ, ଦେଖ, ଏ ଦେଖିବା ଏଇ ପଟାରେ କୋଉ ମାଛ ପଡ଼ୁଛନ୍ତି।
କାମ ପାଇଁ ଆସିଲେ, ବର୍ଷ କାମ ପାଇଁ ସରିଗଲା।
ହଁ, ତ ଇଆଡ଼େ ପଳେଇ ଆସିଲ ଆଉ ଯଦି ଗୋଟେ ଦିଟା ମାଛ ହେଇଗଲା, ଆମ ଘରେ ତ କିଛି ଖାଇପାରିବେ ନା କ'ଣ ଭାଇ?
ହଁ, ଆସେଇନା ନଈରା।
ହଁ।
3 ଥର ନେଲାଣି।
ହଁ।
ଆଜି ଆଇଥିଲି ଯେ ନାଇଁ କିଛି, ପଳେଇବା ବେଳା।
ଭାଇ କହୁଛନ୍ତି ତାଙ୍କ ଯୋଉ ଘର କାମ ସରିଲା ପରେ ତ ମାଛ ଧରିବା ପାଇଁ ପଳେଇ ଆସନ୍ତି ଏଇଠି। ଯେତେବେଳେ ବି ମାଛ ପଡ଼େ, ଭାଇ ତାଙ୍କ ଘରକୁ ନେଇକି ରୋଷେଇ କରି ଖାଇଥାନ୍ତି। ତ ଦେଖନ୍ତୁ, ଦେଖିବା ଭାଇଙ୍କର। ଜୟ ଜଗନ୍ନାଥ ପ୍ରଭୁ, ଗୋଟେ ମାଛ ହେଲେ ପଡ଼ୁ। ଜାଲ ବହୁତ ଦୂରରେ ପଡ଼ିଲା, ଦେଖିପାରୁଥିବେ। ଦେଖିବା କ'ଣ ମାଛ ପଡ଼ୁଛନ୍ତି। ଆଉ ଜଣେ ବି ଆମର ବଡ଼ ଭାଇ ଏଇଠି, ସେ ଡଙ୍ଗି ଉପରେ ଛିଡ଼ା ହେଇକି ମାଛ ଜାଲ ପକଉଥିଲେ। ସେଠି ବୋଧେ ପଡ଼ିଲାନି, ସେ ସେଥିପାଇଁ ଏଠିକି ପଳେଇ ଆସିଲେ। ଭାଇ, ଗୋଟେ ହେଲେ ବି ମାଛ ଧରନା?
ଧରିଥିଲି ଛୋଟିଆ ମାଛ ଗୁରା ଯେ ସେ ମାଛ କାମ ନାହିଁ।
କ'ଣ ହେଲା ମାଛ ଏଇଠି ମତେ ଦେଖାଅ ଟିକେ।
ମାଛ ଏଠି ଟୋଟାଲି ପଡୁନାହାନ୍ତି। ମାଛ କହିଲେ ଗୋଟେ ମାଛ।
ଯୋଉ ଛୋଟ ଛୋଟ ମାଛ ପଡ଼ିନାହାନ୍ତି, ସେଇଟା ଦେଖାଅ ଟିକେ।
ଛାଡ଼ି ଦେଇଛି ସବୁ।
ଓହୋ।
ଆଜି ଦୀପାଳି କରି ସବୁ ଛାଡ଼ି ଦେଇଛି।
ଓହୋ।
ମାଛ ଯାହା ହେଲେ ଧରିବ।
ଭାଇଙ୍କ କହିବା କଥା କି ଯୋଉ ସବୁ ଛୋଟ ମାଛ ଧରିଥିଲେ ସେସବୁକୁ ଛାଡ଼ି ଦେଇଛନ୍ତି। ବଡ଼ ମାଛ ଭାଇଙ୍କ ଜାଲରେ ପଡ଼େ, 2.5 କିଲିଆ 3 କିଲିଆ ଖଅଙ୍ଗା ପଡ଼ନ୍ତି, କିନ୍ତୁ ପ୍ରାୟ କମ୍ ପଡ଼ନ୍ତି। ପ୍ରାୟ ମୁଁ ଆପଣଙ୍କୁ ଯେମିତି କହିଲି, 100 ପଟାରେ ଗୋଟେ ଦୁଇଟା ମାଛ ପଡ଼ିବେ, ତ ସେଇ 100 ପଟା ପକେଇଲେ ଗୋଟେ ଦୁଇଟା ମାଛ ପଡ଼ିବେ, ଭଲ ହିଁ ମାଛ ପଡ଼ନ୍ତି।
ଯୋଉ ମାଛ ପଡ଼ିବ ସେ ମାଛର ମଜୁରୀ ହବ।
ହଁ, ସେ ମାଛର ଗୋଟେ ମାଛରେ ମଜୁରୀ ଉଠିଯିବ। ଭାଇ, ଦେଖିବ ଗୋଟେ ଡଙ୍ଗାରେ ମେସିନ୍ ଲାଗିଛି, ସେ ଡଙ୍ଗା ମାନେ ଫିସିଂ କରିବା ପାଇଁ ଯାଉଛି। ମାନେ ଯିଏ ବି ସେ ଡଙ୍ଗାରେ ଯିବ, ସେ ଡରିବ ପୁରା। ମାନେ ଆମେ ଯଦି ଆମ ଭଳିଆ ସାଧାରଣ ଲୋକ ଯଦି ସେ ଡଙ୍ଗାରେ ଯିବେ, ତାହେଲେ ଭୟ ଲାଗିବ ପୁରା। ଦେଖିବ ଏ ଡଙ୍ଗା ଟାପା ହେଇଥିଲେ ଦୋସରା କଥା, ଏଇଟା ହେଉଛି ଡଙ୍ଗା, ମାନେ ସମୁଦ୍ର ଭିତରକୁ ଏଇଟା ଯାଇପାରିବନି, ଇଏ କେବଳ ଏଇ ନଦୀ ଭିତରେ ହିଁ ବୁଲିବ, କାରଣ ନଦୀରେ ରୋଲିଂ କିଛି ନାହିଁ, ସେଥିପାଇଁ। ଦେଖିବା, ଦି ଜଣ ଦି ଭାଇ ଆମର ମାଛ ଜାଲ ପକେଇଲେ। ଦେଖିବା ଦି ଭାଇଙ୍କର ମାଛ କ'ଣ କ'ଣ ପଡୁଛନ୍ତି। ଦେଖିବା ଦି ପଟାରେ ଭଗବାନ କରନ୍ତୁ କେମିତି ମାଛ ହେଇଯାଉ। ଆପଣମାନଙ୍କୁ ମୁଁ ଦେଖାଏ କୋଉ କୋଉ ମାଛ ପଡୁଛନ୍ତି। ଭଗବାନ କରନ୍ତୁ ଦିଟା ଜାଲ ଭିତରୁ କୋଉଥିରେ ବି ହେଲେ ଗୋଟେ ମାଛ ପଡୁ। ଭାଇ, କେତେବେଳୁ ଆସିଲେଣି ଜାଲ ପକେଇବା ପାଇଁ? ଭାଇ ମାନେ ଘଣ୍ଟାଟା ହେଲାଣି ଆସି ପକେଇଲେଣି, ଗୋଟେ ବି ମାଛ ନାହାନ୍ତି। ଜାଣିପାରୁଥିବେ କେତେ ପରିଶ୍ରମ। ଗୋଟେ ଗୋଟେ ଥର ଜାଲ ପକେଇଲା ବେଳକୁ ହାତ ବିନ୍ଧା ହବ। ଭାଇମାନେ ଏତେବେଳକୁ 50-60 ପଟା ପକେଇ ସାରିଲେଣି। ଜାଲ ଭିଡ଼ା ହଉଛି ଦେଖ।
ଦେଖିପାରୁଥିବେ, ସେ ଜାଲରେ ଗୋଟେ ହେଲେ ମାଛ ନାହାନ୍ତି। ଭାଇଙ୍କର ଏ ଜାଲ ଦେଖିବା କ'ଣ ମାଛ ଅଛନ୍ତି। ଭାଇ, ଦିଟା ଯାକ ଜାଲରେ ମାଛ ନାହାନ୍ତି। ଆପଣମାନେ ଦେଖିଲେ, ମୋ ସାମ୍ନାରେ ଚାରି ପାଞ୍ଚ ପଟା ଜାଲ ପକେଇଲେ, କିନ୍ତୁ ଚାରି ପାଞ୍ଚ ପଟାରେ ଗୋଟେ ହେଲେ ମାଛ ନାହାନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ କମେଣ୍ଟରେ ଯାହା ଆସୁଛି ମନକୁ ଲେଖନ୍ତୁ। ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, କେମିତି କ'ଣ ହଏ କ'ଣ ନାହିଁ ଟ୍ରଲରରେ, ତ ସିଓର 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 କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟ ଅନୁସାରେ ଭିଡ଼ିଓ ବନେଇବି। ଆପଣଙ୍କୁ ଆପଣ ଯାହା ବି ପ୍ରଶ୍ନ ଅଛି ଆପଣଙ୍କର, ମୁଁ ସବୁତିକ ପ୍ରଶ୍ନର ଉତ୍ତର ଦେବି ଭିଡ଼ିଓ ସାହାଯ୍ୟରେ। ତ ଦେଖିପାରୁଥିବେ, ପୁଣି ଜାଲ ପଡ଼ିଲା, ଜାଲରେ ମାଛ ପଡ଼ୁନାହାନ୍ତି। ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗୁନି, କାରଣ ଆପଣମାନେ ଭାବୁଥିବେ ଜାଲ ପଡ଼ୁଛି କିନ୍ତୁ ଭିଡ଼ିଓ ମାଛ ପଡ଼ୁନାହାନ୍ତି। ତ ସେଥିପାଇଁ ମୋତେ ଖରାପ ଲାଗୁଛି ଏମିତି ମାନେ ଭିଡ଼ିଓ କରିବା ପାଇଁ। ତ ଭାଇ, ସବସ୍କ୍ରାଇବ୍ କରନ୍ତୁ। ଭାଇ, ଆପଣଙ୍କ ପାଇଁ ବହୁତ ହିଁ କଷ୍ଟ କରି ଭିଡ଼ିଓ ବନାଉଛି। ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ସେବେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।